ଆଜି ସକାଳୁ ସକାଳୁ ମୁଁ ଖାଲି ଆଳୁକୁ କାଟିଦେଲି। ଆଉ ଖାଲି ଆଳୁ ନୁହଁ ମ, ଏପଟେ ଅଦା ମସଲା ଆଉ ସେପଟେ ସୋରିଷ ମସଲାକୁ ଅଲଗା ଅଲଗା କରି ବାଟି ଦେଇଥିଲି। ଆଉ ମନ ଦୁଃଖରେ ଆଳୁକୁ ଭାଜିଲି। ଆଉ ସେଥିରେ ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲାକୁ ଆଉ ଟମାଟରକୁ, ଆମ୍ବୁଲକୁ ଦେଇକି ଭଲସେ କଷିଲି। ଆଉ ହଁ ସାଙ୍ଗମାନେ, ଏପଟରେ ମୋର ମାଛ ଭଜା ବି ରେଡ଼ି ହେଇଯାଇଥିଲା। ଆଉ ମାଛ ଭଜାକୁ ଦେଖିକି ଆଳୁ ସହିତ ମସଲାକୁ ମୁଁ ଭଲସେ କଷିଦେଲି। ଆଉ ସେଥିରେ ଟିକେ ପାଣି ଦେଇକି ଆଳୁକୁ ଫୁଟିବାକୁ ଛାଡ଼ିଦେଲି। ଆଳୁ ଯେତେବେଳେ ସିଝିଗଲା, ସେଥିରେ ମାଛ ଦେଇଦେଲି। ମାଛକୁ ପକାଇ ସାରିଲା ପରେ ତରକାରୀକୁ ପୁରା ଫୁଟିବାକୁ ମୁଁ 15ରୁ 20 ମିନିଟ୍ ଛାଡ଼ିଦେଲି। ଆଉ ଯେତେବେଳେ ତରକାରୀଟା ମୋର ଭଲସେ ଫୁଟିଗଲା, ଦେନ୍ ତାପରେ ତଳକୁ ଓହ୍ଲେଇଦେଲି। ଆଉ କାଟିକି ରଖିଥିବା ଧଣିଆ ପତ୍ରକୁ ବି ପକାଇଦେଲି ଆଉ ସବୁକୁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ମୋ ତରକାରୀର ଫାଇନାଲ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି ଭାବରେ ଗୋଟେ କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟେ କରିବେ। ହଁ ସାଙ୍ଗମାନେ, ଖାଲି କମେଣ୍ଟ ନୁହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ରହିଲି ସାଙ୍ଗମାନେ, ବାଏ ବାଏ।